ଏ ଦୃଶ୍ୟ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଉଛି। ଏ ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିରୁ ଲୁହ ଝରି ଆସୁଛି। ଛୋଟ ପିଲାଟେ କାନ୍ଦୁଛି ଆଉ ନ ନେବାକୁ କାକୁତି ମିନତି ହେଉଛି। ହେଲେ ତା କଥା କେହି ନ ଶୁଣି ଜୋର ଜବରଦସ୍ତ ତାକୁ ନେଇଯାଉଛନ୍ତି, ଯାହା ଏହି ଭିଡ଼ିଓରେ ସଫା ସଫା ଜଣାପଡ଼ୁଛି। ଏ ମଣିଷ ଗୋଟିଏ ଛୋଟ ପିଲା ପ୍ରତି ଏମିତି କେମିତି ହୋଇପାରୁଛନ୍ତି, ଯାହା ଏହି ଭିଡ଼ିଓ ସମସ୍ତଙ୍କୁ ବିଚଳିତ କରିଦେଉଛି। ତେବେ ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚିତ ଭାବୁଥିବେ, ଏ ସ୍ୱାର୍ଥପର ମଣିଷ ଏ ଛୋଟ ପିଲା ପ୍ରତି ଏତେ ନିଷ୍ଠୁର କେମିତି ହୋଇପାରୁଛନ୍ତି? ତେବେ ଛୋଟ ବୟସରେ ତାକୁ କେମିତି ଅଲଗା କରିପାରୁଛନ୍ତି? ସେ ନ ନେବାକୁ କେତେ କାକୁତି ମିନତି ହେଉଛି, ତଥାପି ଶୁଣୁନାହାନ୍ତି କେହି। ତାକୁ ଟାଣି ଟାଣି ନେଇଯାଉଛନ୍ତି। ସତରେ ଏ ଦୃଶ୍ୟ ସମସ୍ତଙ୍କ ମନରେ ଏକ ଭାବ ବିହୁଳର ଅସ୍ତରଣରେ ପରିଣତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ଆପଣଙ୍କ ପାଦତଳୁ ବି ଯେମିତି ମାଟି ଖସିଯିବ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାକୁ ପୋଲିସ ଟାଣି ଟାଣି ନେଉଛନ୍ତି। ଆଉ ସେ ମଧ୍ୟ ପୂର୍ବରୁ ପୋଲିସ ହେଡ୍ କନେଷ୍ଟବଳ ରହିଥିଲେ। ପୋଲିସ ହେଡ୍ କନେଷ୍ଟବଳ ପଦରୁ ଅବସର ନେବା ପରେ ନିଜର ବେଶ ବଦଳାଇ ବୁଲୁଛନ୍ତି। ଆଉ ଯାହା ସବୁ କାମ କରୁଛନ୍ତି, ତାହା ପୁରା ପୋଲିସ ଡିପାର୍ଟମେଣ୍ଟକୁ ଚକିତ କରିଦେଉଛି। ମୁହଁକୁ ଦେଖି ଲାଗୁଛି ଶାନ୍ତ ସ୍ୱଭାବର ମଣିଷ, ହେଲେ ମୁଣ୍ଡରେ ସବାର ହୋଇଛି ଛୋଟ ଛୋଟ ପିଲାଙ୍କୁ ଶିକାର କରିବାର ନିଶା। ଛୋଟ ଛୋଟ ପିଲାଙ୍କୁ ଏକୁଟିଆ ପାଇ ଏମିତି କିଛି କରୁଥିଲେ ଏହି ଯୁବକ, ଯାହାର କାରନାମା ବିଷୟରେ ସୁରାଗ ପାଇଯାଇଥିଲା ପୋଲିସ। ଘରେ ଶୋଇଥିବା ବେଳେ ପୋଲିସ ମାଡ଼ି ବସିଥିଲା ଯୁବକକୁ ଆଉ ଉଦ୍ଧାର କରିଥିଲା ଛୋଟ ପିଲାକୁ। କିନ୍ତୁ ଛୋଟ ପିଲାଟିକୁ ଉଦ୍ଧାର କରି ନିଜ ବାପା ମାଙ୍କୁ ଦେଉଥିବା ବେଳେ ସେ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। କାରଣ ଦୀର୍ଘ 14 ମାସ ପୂର୍ବେ ଏହି ପିଲାକୁ ଅପହରଣ କରି ନିଜ ପାଖରେ ରଖିଥିଲା ଏହି ଯୁବକ। ତାହାର କିଛି କ୍ଷତି କରିନଥିଲେ ବି ତାକୁ ନିଜ ପୁଅ ଭଳି ପାଖରେ ରଖିଥିଲେ, ଯାହାକି ଏ ଛୋଟ ପିଲାଟି ନିଜ ବାପା ମାଙ୍କୁ ଭୁଲି ଅପହରଣକାରୀ ପାଖରେ ରହି ଆସୁଥିଲା। ପୋଲିସ ସୂଚନା ପାଇଁ ଅପହରଣକାରୀ ପାଖରୁ ନେବାବେଳେ କଏଦ ହୋଇଛି ଏ ଦୃଶ୍ୟ। ତାପରେ ଅପହରଣକାରୀକୁ ପୋଲିସ ଗିରଫ କରିଛି। ତେବେ ପୋଲିସ ସୂଚନା ଅନୁସାରେ ଏ ଛୋଟ ପିଲା ଆଉ ଅପହରଣକାରୀ ଯୁବକ କୁଆଡ଼େ ସମ୍ପର୍କରେ ମାମୁଁ ଆଉ ଭଣଜା। ସେ ତାଙ୍କ ଭଉଣୀ ଆଉ ଭଣଜାକୁ ପାଖରେ ରଖିବାକୁ ଚାହୁଁଥିଲେ, ହେଲେ ରାଜି ହୋଇନଥିଲେ ଭଉଣୀ। ତାପରେ ମାମୁଁ ଏଭଳି କାଣ୍ଡ ଭିଆଇଥିଲେ ବୋଲି ପୋଲିସ ଆଗରେ ସବୁ ସତ ସତ କହିଦେଇଛନ୍ତି। Bureau report, A1 Odia.